ପଦ୍ମଶ୍ରୀ କମଳାଙ୍କୁ ନଚାଇବା ମାମଲା ଥାନାରେ ପହଞ୍ଚିଥିଲା। ମହିଳା ସମାଜସେବୀ ନିଜେ ପଦ୍ମଶ୍ରୀ କମଳାପୁଜାରୀଙ୍କୁ ନଚାଇ ନିଜେ ଭୁଲ ଲୁଚାଇବାକୁ କମଳାଙ୍କୁ ଦେଖାରେଖା ପାଇଁ ଯାଇଥିବା ରାଜୀବ ହିଆଲ ଏବଂ କମଳାଙ୍କର ନାତି ନାମରେ ଦୋଷ ଦେଉଥିବାରୁ ସେ ନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ରାଜୀବ ହିଆଲ ଗତ କିଛି ଦିନ ତଳେ କମଳାଙ୍କର ନାତି ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ଏସ୍ସିବି ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଭର୍ତ୍ତି କରିବାର ଦ୍ୱିତୀୟ ଦିନ ଜୟପୁର ମହିଳା ସମାଜସେବୀ କମଳାଙ୍କର ବନ୍ଧୁ ବୋଲି ପରିଚୟ ଦେଇ ଚିକିତ୍ସାଳୟକୁ ଆସିଥିଲେ। ସେ କମଳାଙ୍କ ସହିତ ସାକ୍ଷାତ କରିବାକୁ ଆସି ରହିଲେ। ରାଜୀବ ଏବଂ କମଳା ନାତିଙ୍କ ଅନୁପସ୍ଥିତିରେ ମହିଳା ସମାଜସେବୀ କମଳାଙ୍କୁ ନାଚ କରି ଭିଡ଼ିଓ ଭାଇରାଲ କରିଛନ୍ତି। ନିଜ ଦୋଷ ଲୁଚାଇବାକୁ ଯାଇ ସେ ରାଜୀବ ହିଆଲ ଏବଂ ନାତି ଭିଡ଼ିଓ କରିଥିବା କହିବାରେ ରାଜୀବ ମର୍ମାହତ ହୋଇପଡ଼ିଛନ୍ତି। ସାରା ରାଜ୍ୟରୁ ରାଜୀବଙ୍କୁ ଫୋନ୍ ଆସୁଥିବାରୁ ସେ ଦୁଃଖିତ ହୋଇ ପୋଲିସ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ସେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ରାଜୀବ ହିଆଲ ଏବଂ ମହିଳା ସମାଜସେବୀଙ୍କୁ ଉପଖଣ୍ଡ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯିବ। ସେମାନେ ଆସନ୍ତା 6 ତାରିଖରେ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ରହିବେ। ଏପରି ଘଟଣା କିପରି ଘଟିଲା ସେ ନେଇ ପକ୍ଷ ରଖିବାକୁ ନୋଟିସ୍ ଜାରି କରାଯାଇଥିବା ଜଣାଯାଇଛି।
ମୋ ନାଁ ହେଉଛି ରାଜୀବ ହିଆଲ। ଆଜି ଜୟପୁର ଟାଉନ ଥାନାରେ ମୁଁ ଆସିଥିଲି ଅଭିଯୋଗ କରିବା ପାଇଁ କି ଆପଣମାନେ ସବୁ ଜାଣିଥିବେ କି ପଦ୍ମଶ୍ରୀ କମଳାପୁଜାରୀ ମାଙ୍କର ଦେହ ଅସୁସ୍ଥ ଥିଲା ଆଉ ମୁଁ ଜୟପୁର ହସ୍ପିଟାଲରୁ କଟକ ହସ୍ପିଟାଲକୁ ନେଇକି ଯାଇଥିଲି। କିନ୍ତୁ ସେଇଠି ଗଲା ପରେ ଜଣେ ମ୍ୟାଡ଼ାମ୍ ମମତା ବେହେରା ବୋଲି ତାଙ୍କେ ICU ରୁମ୍ରେ ଆସିଥିଲେ ଆଉ ତାଙ୍କେ ଆସିକି ନନ୍ଷ୍ଟପ୍ ଭିଡ଼ିଓ ଫଟୋ କରୁଥିଲେ ଆଉ ନାଚିବା ଭିଡ଼ିଓ, ଯେଉଁ ନାଚିବା ଭିଡ଼ିଓ ଭାଇରାଲ୍ ହେଇଥିଲା, ନାଚିବା କମଳା ମାଙ୍କୁ ନଚାଇଥିଲେ ଆଉ ସେ ନାଚିବା ଭିଡ଼ିଓ ଭାଇରାଲ୍ ହେବା ପରେ ସମସ୍ତେ ବିରୋଧ କରିଲେ। ବିରୋଧ କରିଲା ପରେ କମଳା ମାଙ୍କୁ କହିଲେ, ପଦ୍ମଶ୍ରୀ ମାଙ୍କୁ ନଚାଇକି ଭିଡ଼ିଓ ଭାଇରାଲ୍ ହେଲା ପରେ ସେ ଭିଡ଼ିଓ ମୁଁ କରିଛି ବୋଲି ମମତା ବେହେରା ମ୍ୟାଡ଼ାମ୍ ମୋତେ ଦୋଷୀ କରିଥିବା ଯୋଗୁଁ ମୁଁ ନାଇଁକି ମୁଁ ଭିଡ଼ିଓ କରିନାହିଁ ବୋଲି ମୋ ତଦନ୍ତ ନ୍ୟାୟ ମିଳୁ ବୋଲି ମୁଁ ଆଜି ଥାନାକୁ ଆସିଥିଲି। ମୁଁ ଭିଡ଼ିଓ କରିନାହିଁ, ମୋତେ ଦୋଷ ଦିଆଯାଉଛି ବୋଲି ମୁଁ ଥାନାରେ ଏଫଆଇଆର୍।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
ଚାଲ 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 ସାଙ୍ଗ। ଚାଲ ଆଗକୁ ଚାଲ ନା, ଆଗକୁ ଚାଲ। ହେଲା।